ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ନାରାୟଣ। ଆଜି ଏ ଯମୁନା ଘାଟରେ ମାୟା କୈବର୍ତ୍ତ ରୂପ ଧାରଣ କରି ପ୍ରବାହିତ କରିବି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିକାକାନ୍ତ ହରି ରାଧାକାନ୍ତ ନମସ୍ତୁତେ। ତୁମ୍ଭେ ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ଆଶ୍ରୟ ଦିଅ। ମତେ ଆପଣାର କରିନିଅ। ହେ ପ୍ରଭୁ, ତୁମ୍ଭେ ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ।
ଆସିଲାଣି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଆଣିଛି କୈବର୍ତ୍ତ ଟୋକା ଲୋ, ଘାଟେ କିଏ ମୋ ଠାକୁର, ମୋ ଠାକୁର, ମୋ ଠାକୁର, ଆଜି ମତେ ଠକେଇ ଦେଲ, ଠକେଇ ଦେଲ। କେତେ ଆଶା ନେଇ ଆଜି ଘାଟେ ଆସିଥିଲି, ଘାଟେ ଆସୁ ଆସୁ ନଦୀ ବଢ଼ି ମୁଁ ଦେଖିଲି। ଆଶା ନେଇ ଆଜି ଘାଟେ ଆସିଥିଲି, ଘାଟେ ଆସୁ ଆସୁ ନଦୀ ବଢ଼ି ମୁଁ ଦେଖିଲି। ମୋର କାମ ବୃଥା ହୋଇଗଲା, ମୋର କାମ ବୃଥା ହୋଇଗଲା, ନଦୀଟା ବଢ଼େଇ ଦେଲ। ମତେ ଠକେଇ ଦେଲ, ଆଜି ମତେ ଠକେଇ ଦେଲ, ଆଜି ମତେ ଠକେଇ ଦେଲ, ଏ ଆଜି ମତେ ଠକେଇ। ଆରେ ପୁଅ, ଯେହେତୁ କୈବର୍ତ୍ତ ପୁଅ ଘାଟ ଉପରକୁ ନାବ ଆଣିଛି, ତାର ମା ଇଷ୍ଟ ଦେବୀ ଟିକେ ବାସେଳିକି ବନ୍ଦନା କରି ତାପରେ ନାବ ପ୍ରବାହିତ କରିବ। ହଁ, ହେ ନଡ଼ିଆ କତାରୁ ନଡ଼ିଆର ପାହାଣି, ଯେତିକି ଦୂର ମା, ଯେତିକି ଦୂର ବାସେଳି ମା ତୋ ଠାରୁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି, ଯେତିକି ଦୂର ମା, ଯେତିକି ଦୂର।
ଆଜ୍ଞା।
ବଢିଆ କଣ୍ଠସ୍ୱର, ଆଗକୁ ବହୁତ ଭଲ କଳାକାର ହବ। ଆମେ ବେଶୀ ଆଡ଼କୁ ଯିବାନି, ସାର୍ ମାଇକ୍ରୋଫୋନ ଧଇଲେ ଏଣୁ ବହେ ବହେ ଆଗକୁ ଯିବେ।
ଆଜ୍ଞା।
ମୋର ସଂକ୍ଷେପରେ କଥା ହେଲା, ଆମେ ଯୋଉ କାର୍ତ୍ତିକ ପୁନେଇ ଯାଇଛି, 12 ଖଣ୍ଡ ବାଉଁଶରେ ଆମେ ଡଙ୍ଗାଟା ତିଆରି କରିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାକୁ ପୂଜା କଲେ, ସେ ପୂଜା ବିଧି ଟିକେ କରିଦବା। ଆଉ ଆପଣଙ୍କୁ କିଏ ଡାକୁଥିଲେ ତାଙ୍କୁ ଟିକେ ଡାକିଦେବା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏ ପୂଜା କରିଦେ ଡାକିଦେବା।
ବେଶୀ ଆଡ଼କୁ ଯିବାନି। ହଁ, ମୋ କଥା ବୁଝିପାରିଲ ତ?
ଆଜ୍ଞା।
ଏଇ ଯୋଉ ନାଭଟା ଆମେ ଯୋଉ ପୂଜା କରୁଥିଲେ, 12 ଖଣ୍ଡ ବାଉଁଶରେ କରିଥିଲେ, ତା ବିଷୟରେ ଦି ପଦ କହିଦେବା, ଅପର ପଟକୁ ଡାକିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଲୋକ ତ ସବୁ ପଳେଇଲେଣି ଆଉ।
ଆଜ୍ଞା। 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 ଏ ପୁଅ, ଟିକେ ବାସେଳିର ପୂଜାଟା ଟିକେ କରିଦେବା, ତାପରେ କିଏ ଡାକୁଛନ୍ତି ପଚାରି ବୁଝିବା। ହଁ, ହେ ଶୁଣ ଶୁଣ ବିଜ୍ଞଜନ, ହେ ଦେଇଣ ମନ, ହେ ଶୁଣ ଶୁଣ ବିଜ୍ଞ ଆଜ୍ଞା, ଚୈତ୍ର ମାସ ପୂର୍ଣ୍ଣମା, ଚୈତ୍ର ମାସ ପୂର୍ଣ୍ଣମା ଦିନଟି ଜାଣ, ହେ ଶୁଣ ହେ ବିଜ୍ଞ।
ଏ ଦିବର ପୁଅ, ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ମନକୁ କେମିତି ମୋହିବ, କେମିତି ମୋହିବ କହିଲ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତିକି ଲୋକ ଅଛନ୍ତି ସମସ୍ତେ ହଉଛନ୍ତି ମଞ୍ଜି। ଦିବର ବର ପୁଅ, ଏ ଯେତିକି ଲୋକ ଅଛନ୍ତି ସମସ୍ତେ ହଉଛନ୍ତି ମଞ୍ଜି ବା ବିହନ।
ଆଜ୍ଞା। ଆଜ୍ଞା।
ସେମାନେ କେମିତି ଉପକୃତ ହେବେ? ଦେଖ, ଦର୍ଶକ ନାହାନ୍ତି, ପୁଣି ଟାଣ ଦର୍ଶକ, ପୁଣି ଟାଣିବା, କଣ କରିବୁ?
କିଏ ମଧୁର ଗୀତ ବୋଧେ ଗାଇଲେ ଆସିବେ ଦର୍ଶକ।
ମଧୁର ଗୀତ ଗାଇଲେ ଏବା ସମସ୍ତେ ପରା କାର୍ତ୍ତିକ ମାସ ବୁଡ଼ରେ ମାଛ ଖାଇବେ କହିଲେଣି।
ଆଜ୍ଞା। ଆଜ୍ଞା, ମାଛ ଖାଇବେ?
ମାଛ ଖାଇବେ ଆଜ୍ଞା, ଖାଇବେ ମାଛ, ମାଛ ଖାଇବେ ତ?
ହଁ ହଁ, ଠିକ ଅଛି, ଠିକ ଅଛି।
ହଁ ମାଇଲେଣି ସମସ୍ତେ।
ଜୀବନଟା ଏମିତି ମୀନ ମାରିଗଲା ଦିନ, ମୀନ ମାରିଗଲା ଦିନ, ଜୀବନଟା ଏମିତି ମାରିଗଲା ଦିନ, ମୀନ ମାରିଗଲା ଦିନ। ଜାଲ ପକାଉଛି, ସୁତି ପକାଉଛି, ଜାଲ ପକାଉଛି, ସୁତି ପକାଉଛି, ସୁତିଟା ଟାଣି ହେଉଛି। ଏ ପୁଅ, କିଏ ଦୁଃଖ ଦଉ ଜାଣିଛୁ? ଏ ସୁତିଟା ଟାଣି ହେଉଛି, ଜୀବନଟା ଏମିତି ମୀନ ମାରି ଦିନ ଗଲା, ମୀନ ମାରି ଦିନ ଗଲା। ଅଛି ସୁତି ପକାଉଛି, ଅଛି ସୁତି ପକାଉଛି, ଟାଣି ନେଲା ହେଉ ପର ବାଲା, ହେଉ ପର ବାଲା।
ଆଜ୍ଞା।
ଯଦି ନ ଦବୁ ଯିବାନି।
ନାହିଁ, ମୁଁ ଆଜ୍ଞା ଦେବି, ମାଛ ମାରିଦେଲି।
ଦବୁ ତ? ମାଛ ମାରିଦେଲୁ, କୋଉ ମାଛକୁ ମାରିଲୁ, କୋଉଟା କାଟିଲୁ, କାଟ, ଦେରି କନା।
ଆଜ୍ଞା। ଆଜ୍ଞା। ଆଜ୍ଞା, ପଞ୍ଚମନ ପଞ୍ଚ ମାଛ, ଏହାଟି ଜାଣିବ ମନ, ଏହାଟି ଜାଣିବ ମନ। ଆଉ ବ୍ରହ୍ମାଣ୍ଡ ହାଣ୍ଡିରେ ସେ ତ, ଆଉ ବ୍ରହ୍ମାଣ୍ଡ ହାଣ୍ଡିରେ ସେ ତ କରେ ରନ୍ଧନ, ହେ ଶୁଣନ୍ତୁ।
ଆରେ ପୁଅ,
ଆଜ୍ଞା।
ହଁ, କୋଉଥିରେ କାଟିଲୁ ରେ ପୁଅ?
ଆଜ୍ଞା, ଅଛି ପନିକି।
କାଟିଲୁ ତ ଇଆଡ଼େ ସିଝେଇ ସାରିବୁ, କାଟେ ଆଗ।
ଆଜ୍ଞା, କ୍ରୁଧ ଅଗ୍ନିରେ ପନିକି କାଟିଦେଲି ଯେ ସେହି, କାଟିଦେଲି ଯେ ସେହି। କ୍ରୁଧଟି ଅଟେ ପନିକି କାଟି ଦେଇ ଅଛି ମୁହିଁ, କାଟି ଦେଇ ଅଛି।
କ୍ରୋଧ ପନିକିରେ ତାକୁ କାଟି, ବାସ୍।
ଆଜ୍ଞା, କ୍ରୁଧ ପନିକିରେ କାଟି ଦେଇଛି।
ଯଦି କ୍ରୋଧ ପନିକିରେ କାଟିଲୁ, କୋଉଥିରେ ବସେଇଲୁ ହାଣ୍ଡି?
ଆଜ୍ଞା।
କଣ କଲୁ?
ଆଉ ବ୍ରହ୍ମାଣ୍ଡ ହାଣ୍ଡି।
ବ୍ରହ୍ମାଣ୍ଡ ହାଣ୍ଡି ଚୁଲି ଲଗା।
ଆଜ୍ଞା। ଆଜ୍ଞା, ସତର ଜନ୍ତ ତିନି ଚୁଲି ତିଆରି ଯେ କଲି, ଚୁଲି ତିଆରି ଯେ କଲି। ସତର ଯତମ ତିନି ଚୁଲି ତିଆରି ଯେ କଲି, ଚୁଲି ତିଆରି ଯେ କଲି। ଆଉ ବ୍ରହ୍ମାଣ୍ଡ ହାଣ୍ଡିକି ଆଣି ଦେଲି ବସାଇ, ହେ ଶୁଣ।
ର ମାନେ ର ଚୁଲି ବସେଇଲୁ, ଏଟା କଞ୍ଚାରେ ସିଝେଇବୁ ନା ମସଲା ଫସଲା ପକେଇବୁ?
ଆଜ୍ଞା, ମସଲା ଦେବି।
ଦେ ନା ଆଉ।
ଗୋଟେ ଠୁକିଲୁ। ଆଜ୍ଞା, 25 ପ୍ରକୃତି ସେହି ମସଲା କଲି ତିଆରି, ମସଲା କଲି ତିଆରି। 25 ପ୍ରକୃତି ସେହି ମସଲା କଲି ତିଆରି, ମସଲା କଲି। ଆଉ ଯୋଗାଡ଼ କହ ହରିଆଣି ରଖିଛି ପାଖେ, ହେ ଶୁଣ ହେବି।
ଏ ର ବ୍ରେକ୍ ମାରେ। 25 ପ୍ରକୃତିର ମସଲା କଲୁ।
ଆଜ୍ଞା, 25 ପ୍ରକୃତି ମସଲା।
ଆରେ ପୁଅ, ଯଦି ମସଲା ପକେଇଲୁ, ତିଆରି କଲୁ ମାଛ।
ଆଜ୍ଞା। ଆଜ୍ଞା।
ଆରେ ପୁଅ, ବିନା ଲଙ୍କାରେ କିଏ ଖାଇବ କି?
ଆଉ ରାଗ ଦେବା ନା ଆଉ।
ଦେ ନା ଆଉ।
ଏ ପୁଅ, ଆରେ 25 ପ୍ରକୃତି ଭିତରେ ପଞ୍ଚଭୂତଣ ଅଛି, ତାହା ମଧ୍ୟରେ ରାଗ ବିଷ ଅଛି। ହେଇଠୁ ଦେବା ନା ଆଉ। ଆଉ କୁପକୃତି ଯେ ରାଗ, ଆଉ କୁପକୃତି ଯେ ରାଗ ଇଟି ଆଣି, ହେ ଶୁଣନ୍ତୁ ବିଜ୍ଞଜନ।
ଯେତେ ମସଲା କଲେ, ଯାହା କଲେ, ଏ ପୁଅ, ଇଆଡ଼େ ଏପଟକୁ ନା, ସେଣ୍ଟର, ଇଆଡ଼େ।
ଆଜ୍ଞା।
ଯେତେ କଲେ ସବୁ ଅଲଣା, ଟିକିଏ ଲୁଣ।
ଆଜ୍ଞା।
ଆଉ ଲୁଣ ମିଶେଇବା ନା ଆଉ।
ଏ ପୁଅ, ତମେ ଲୁଣ ପକେଇବା ଯାକେ ଗଲଣି, ଏଠି ତଳ ପୋଡିଗଲାଣି, ଚଲେଇବାକୁ କିଛି ନାହିଁ।
ଆଜ୍ଞା। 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 ଆଜ୍ଞା।
ଚଲେଇଲ ଦେଖିଆ, ଚଲେଇଲେ ସିନା ହବ। ଆଉ ତମେ ତ ଚଲଉନ, ଏଟା ପୋଡିଯିବ ଆଉ।
ଆଉ କରପତ୍ର ଖଡ଼ିକା ଯେ, କରପତ୍ର ଖଡ଼ିକାରେ ଚଲାଏ ମୁଁ ତ, ଶୁଣ ଶୁଣ ହେ ବିଜ୍ଞଜନ। ଆଉ ସୁମନ ଯେ ଲୁଣ ଜାଣ, ସୁମନ ଲୁଣ ଜାଣ ଦେଲି ପକାଇ ହେ ଶୁଣ ହେ ବିଜ୍ଞଜନ।
ଏ ମା ମାନେ ଥିଲେ, ମା ମାନେ ପଳେଇଲେ, କହିକି ଯାଇଛନ୍ତି ପୁଡ଼ିଆ ବାନ୍ଧିକିରି ତାଙ୍କୁ ଦେଲେ ସେ ପଖାଳ ଖାଇବେ।
ଆଜ୍ଞା। ଆଜ୍ଞା।
ଗୋଟେ ପୁଡ଼ିଆ କରି ମା ମାନଙ୍କୁ ପଠା।
ଆଉ ପଠେଇବା ପଟେ ଠୁକିଲ ଆଗ ପରିଚୟଟା ପଚାରିକି ପଠେଇବି ନା ହେଇତି ପଠେଇଦେବି?
ପୁଡ଼ିଆ ପୁଡ଼ିଆ ଆଗ ପୁଡ଼ିଆ କର।
ହଁ, ଠିକ ଅଛି। ଏ ପୁଅ, କିରେ ପୁଅ, ପୁଡ଼ିଆ କରିବା ନା ଆଉ ପୁଡ଼ିଆଟା କେମିତି ହବ? ହଁ, ଟିକେ ରାଗ ଥିବ ପୁଡ଼ିଆଟାରେ ନା ଆଉ। ଟିକେ ପୁଅ ଠୁକିଲୁ। ହେ ଆସ ଦେଖ ଦେଖ ମାଛ ତରକାରୀ ମୋହର, ହେ ଆସ ଦେଖ ଦେଖ ମାଛ ତରକାରୀ ମୋହର। ଆଉ ପତ୍ର ପୁଡ଼ିଆ କହ ହରିଣ, ପତ୍ର ପୁଡ଼ିଆ କହ ହରିଣ, ମୁଁ ବିକୁଛି ସେ ତ କିଏ ନବ, କିଏ ନବ? ଆସ କିଏ ନବ ମାଛ ତରକାରୀ ମୋହର।
ଆଉ ଯିବାନି, ତମେ ଯାହା କଲ ଟିକେ ପ୍ରସଙ୍ଗ ଚଳିବ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଗୋଦରବିଲି ଯୋଗୀ ରେଡି ହୁଅନ୍ତୁ, ଗୋଦରବିଲି ଯୋଗୀ ରେଡି ହୁଅନ୍ତୁ। ଦିବାକର ପୁଅ ବର୍ତ୍ତମାନ ତମକୁ ଡାକୁଥିଲେ, ସିଧା ପଚାର କିଏ ଡାକୁଥିଲା, କଣ ପାଇଁ?
ଆଜ୍ଞା। ଆଜ୍ଞା। ଆଲୋ କିଏ ଡାକୁଛ? କିଲୋ ମାଛ ଝୁଡ଼ିଟା ମୁଣ୍ଡେଇ ଦେଲେ ମୁଣ୍ଡେଇ ପାରିବ, ତମ ମୁଣ୍ଡ ସମ୍ଭାଳିବ? ଏ ପୁଅ, କିଲୋ କିଏ ଡାକ ପକାଉଛ? କିଲୋ କିଏ ଡାକ ପକାଉଛ? ନଦୀ ସେ ପାରେ ମତେ କିଏ ଡାକ ପକାଉ? ଆଉ ପାହାନ୍ତିଆ ଡାକ ମାରି। ଏ ପୁଅ, ଏ ଶୀତୁଆ ପାଗରେ ମୁଁ ଟିକେ ଘୁଡେଇ ଘୁଡାଇ ଶୋଇଥିଲି। ଏମିତି ଡାକ ଡାକିଲେ ଯେ ମୋର ତ ଖାଲି ଉଠିଲା ଝାଡ କିନି। ଆଉ କିଲୋ ପାହାନ୍ତିଆ ଡାକ ମାରି ଉଠେଇ ଦେଲ ମତେ କିଏ ଡାକ ପକାଉ? ଆଉ ପାହାନ୍ତାରୁ ନଦୀ କୂଳ ଡାକ ହୋଇ ଅସମ୍ଭାଳ ନେବ କି ଚେଙ୍ଗ ପାହାନ୍ତାରୁ ନଦୀ କୂଳ ଡାକ ହୋଇ କୂଳରେ ଶୀତୁଆ ପାଗକୁ ଗନ୍ଧିଆ କାଠୁଆ ଗରସା କୁହନ୍ତି ହୁଅନ୍ତି ହେଲ। ଆଉ ଦେଖ ବୁଢା କାଠୁଆଟା ପାଣିରେ ମାରେ ଚହଟା, ମୁଣ୍ଡ ଟିକେ କଇଁ। ଦେଖ ବୁଢା କାଠୁଆଟା ପାଣିରେ ମାରେ ଚହଟା, ମୁଣ୍ଡ ଟିକେ କଇଁ। ଆଉ ପଶିଯିବ ହଉ ସାରିଆ ଗାତ ଭିତରେ କିଲୋ କିଏ ଡାକ ପକାଉଛ? କିଲୋ ବୟସ 2 10 ବାହିବା ମୋର ଅଭ୍ୟାସ ନଦୀ କାଠି କିଲୋ। ଆଉ ବଲ ପାଇଲେ ଛକା କିରେ, ବଲ ପାଇଲେ ଛକା, ଚଉକା ମାରେ କିଲୋ କିଏ ଡାକ ପକାଉ? କିଏ ଲୋ କାହିଁକି ଡାକ ପକାଉଛ? ତୁଣ୍ଡ ମୁନ ପାରେ ପାରିଲୋ। କିଏ ଲୋ କାହିଁକି ଡାକ ପକାଉଛ? ତୁଣ୍ଡ ମୁନ ପାରେ ପାରିଲୋ। ମତେ ଜବାବ ଦିଅ, ପଚାରଇ ମତେ କେଉଟ ପୁଅ ଜବାବ ଦିଅ। ପଚାରଇ ମତେ କେଉଟ ପୁଅ ଜବାବ ଦିଅ। କିଏ କେଉଁଠାରୁ ଡାକୁଛଲ ତୁଣ୍ଡ ନ ପାରେ ପାରି, ତୁଣ୍ଡ ନ ପାରେ ପାରି। ପରିଚୟ ଦିଅ ତୁମ୍ଭର ଲୋ କିଏ ଡାକ।
ଆଲୋ ବଉଳ, କିଲୋ ନାଉରୀ ଘର ପୁଅ କହୁଛନ୍ତି ତମେ କିଏ କୁଆଡେ ଡାକୁଛ ବୋଲି।
ଆଲୋ। ହଁ କବଳ ଆଲୋ।
ଏ ବଉଳ, ତାପରେ କହିଲେ କଣ ଜାଣିଛ କି ନାହିଁ? କହିଲେ ବଲ ରଖିଛି, ଇଏ ମାରିବ ଚଉକା ଛକା। ତା ଏ ଝିଅ, ଏ ବଉଳ, ତା ଚେହେରାକୁ ଦେଖିଲ ତିଲ କଣ ଅଛି ଜାଣିଛ କି ନାହିଁ?
କଥା କହି ଶିଖିନି, ବଲ ଛକା କରିବ। ଆଲୋ। ଆଉ କଣ କହିଲ?
ଆଁ କିଲୋ ଅନା ଦେଖ, ବିଦୁର ନୀତି କଣ କହିଲେ? କିଲୋ ଅନାହୁତ ପ୍ରବିଶତି ଅପୃଷ୍ଟେ ବହୁ ଭାସତେ, ବିଶ୍ୱସ୍ତମ ବିଶ୍ୱସ୍ତ ମୂଢ଼ଚେତା ନରଧମ।
ହଁ। ହଁ କରାଇ।
ଏ ଆଗ କୁଆ ଡହରା କୁଆଡେ ଆଇଛି କହିଲୁ?
କୁଆଡେ ଆଇଛି କହିଲ?
ପୁଣି ଜାଣିଛ କି ନାହିଁ?
କଣ କହିଲ?
କହୁଥିଲା ତ ବସ୍ତାନି ବଡ, ଆଜି ଠୁକାରେ ଠୁକିବା ଆଗ ଦେଖିଦେଲ ବଡଟେ।
ହଁ। ଏ ଫଗୁଣ ଲାଗେ ନା ଭଲ ରଙ୍ଗ ବିନା। ଶୋଇଲା ଲୋକ ଉଠି ପଡିବ। ଆଉ ଯୋଉ ଗୀତ ଗାଉଛ ଝାଇଁଲା ମୁହଁ, ଏ ଘାଟ ତ ଭଲ ଲାଗେ ନା ଭମରା ବିନା। ଏ ଫଗୁଣ ଲାଗେ ନା ଭଲ ରଙ୍ଗ ବିନା।
ଆଜ୍ଞା।
ସେ ଗୋପପୁରର ଗୋପୀମାନେ ଆସିଛନ୍ତି, ତାଙ୍କର ସମସ୍ତ ଠିକଣା ତମକୁ ଦେଇଦେବେ।
ଆଜ୍ଞା, ଆଜ୍ଞା, ତାଙ୍କ ଗୋପପୁର ବିଷୟରେ ପଦେ ପଚାରିବି।
ପଚାରୁନା, ତୋର ସୁବିଧା ଅସୁବିଧା ଅଛି ନା ନାହିଁ?
ଆଜ୍ଞା। ଆଜ୍ଞା, ଅଛି।
ଆଉ ଯଦି ଅଛି ତ କହିବ, ଆଉ ପଚାରିବୁ କଣ?
ହଁ, ଠିକ ଅଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେଳେ ତରିଲ ବ୍ରଜ ନାରୀ। ଆଜ୍ଞା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା, ତିନି ଗୋବିନ୍ଦ ମଧ୍ୟରୁ କୋଉ ଗୋବିନ୍ଦ ଠାରୁ ମକରନ୍ଦ ଥିଲା ଆଉ କେତେବେଳେ ପାନ କରିଥିଲେ? ସେ ଯଦି ଏଇ ମକରନ୍ଦ ଟିକେ ମତେ ଦେବେ, ମୁଁ ତାଙ୍କୁ ପାର କରିଦେବି। ଆଲୋ ଗୋପ ଗହି ଦେବ ମତେ ସହି, ମକରନ୍ଦ ଟିକେ ଆଣିଲ, ମକରନ୍ଦ ଟିକେ ଆଣି ପାରି କରିଦେବି ମଧୁପୁର ଯିବ, ପାରି କରିଦେବି ମଧୁପୁର ଯିବ, ବିକିବ ସର ଲବଣୀ ଆଲୋ ଗୋପ ଗଇ। ପାର କରିଦେବି ମୁହିଁ ଆଲୋ ଗୋପ ଗଇ।
ଆଲୋ ବଉଳା, ନାଉରୀ ଘର ପୁଅ କହୁଛନ୍ତି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ
ଆଲୋ। କଣ କହିଲେ? ହଁ।
ଏ ବାଦ୍ୟକାର, ଏ ବାଦ୍ୟକାର, ଟିକେ ରହିଲ।
କରି ହେଳେ ଚରିତ୍ର ବ୍ରଜନାରୀ।
ଏ ବାଦ୍ୟକାର, ଇଏ କଣ ତମ ବାରମ୍ବାର ଇଶାରା ଯଦି ତମେ ଏଠି ଭିଡ଼, ଏଇ ତମେ କାହିଁ ଏମିତି ହଉଛ? ନାଇଁ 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 ନାଇଁ, ଶୁଣ, ସେ ହଉଛନ୍ତି ଆମେ ହବା। ନାଇଁ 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 ନାଇଁ, ବସ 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 ବସ। ଏଇ ଏ ବାବୁ, ଇଆଡ଼େ ତମେ ବାଦ୍ୟକାର ହିସାବରେ ଇଏ କରିବ, ତମେ ଯଦି ଲାଗିବ ଦର୍ଶକ କାହାକୁ ଅନେଇବେ? ଏଇଟା ପା ସୁଟିଂ ହଉଛି। ହଁ, ନାଇଁ ନାଇଁ, ବସ, ଇଆଡ଼େ ଯାଅ। ହଉ।
ଏ ଝିଅ, ମକରନ୍ଦ ତାଙ୍କୁ ଟିକେ ଦିଅ, ସେ ମାଗିଲେଣି ତମକୁ।
ଆଜ୍ଞା ସାର୍, ଆଜ୍ଞା ସାର୍। ଏ ବଉଳ, ଦିବର ଘର ପୁଅ ମକରନ୍ଦ ଖାଇବାକୁ ଆଜି ଇଚ୍ଛା କରୁଛନ୍ତି।
ଆଲୋ।
ଏ ଶୀତୁଆ ରାତିରେ ଆଉ ଭଲ କରି ଆଗ ଠୁକଟେ ଠୁକ, ତାପରେ ଦବା ନା ଆଉ
ହଁ। ଆଉ ନିହାତି ନା ଆଉ।
ଆଲବମ ନା ତ। ଆଚ୍ଛା, ଏ ବଉଳ, ସେ କହିଲେ ପାଞ୍ଚ, ମାନେ ପାଞ୍ଚ ଇଏ ଅଛନ୍ତି।
ଆଲୋ।
ଦୋଳ ଗୋବିନ୍ଦ କି କଣ କହିଲେ କି ଦୋଳସ୍ୟ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନ
ହଁ। ବାଜିଲା ଗଛ କିନା।
ରଥେଶ୍ଚ ବ୍ରାହ୍ମଣ ଦୃଷ୍ଟಂ ପୁନର୍ଜନ୍ମ ନ ବିଦ୍ୟତେ। ଏ ବଉଳ, ଆଗ କଣ ଅର୍ଥଟା ବୁଝିଲ କି ନାହିଁ?
ଆଲୋ।
ଦୋଳସ୍ୟ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ, ତୁ କୁଆଡେ ପାଇବୁ?
ହଁ।
ଆଉ ଯାହା ପୁଛା କଲ ନାଉରିକ ତତେ ଦେବି ବୁଝାଇ ମକରନ୍ଦଟି ପୁଣି। ଆଉ ବୃନ୍ଦାବନେ ରାସ କରୁଥିଲି କୃଷ୍ଣ ଥିଲେ ଟିକେ।
କଣ ପାଇଲି ମୁଁ କିଛି ତା ଭାବ ଅର୍ଥ ପାଇଲିନି।
ସେ ଦୋଳରେ ବସିଛନ୍ତି, ମକରନ୍ଦ ଦେଲେ ତମକୁ।
ଆଜ୍ଞା,
ଦୋଳରେ ଦୋଳ ପାଖରେ ବସିଛନ୍ତି, ମକରନ୍ଦ ଦେଲେ।
ବୁଝିପାରିଲ ମତେ କହୁ।
ଦୋଳରେ ବସିଛନ୍ତି, ମୁଁ ମକରନ୍ଦ ଦେଲେ। ମୁଁ ତ ଘାଟ କୂଳରେ ମାଗୁଛି। ଏଇଟା ତ ଦୋଳ ଯାତ୍ରା ନୁହେଁ, ଏଇଟା ଘାଟ କୂଳ। ଏ ଘାଟ କୂଳରେ ମତେ ଦେଲେ ମୁଁ ପାଇବି। ହଁ, ହେ ପ୍ରିୟ ସଜନୀ ପ୍ରାଣ ମିତଣୀ, ମୋହ କରମଟା କେଡ଼େ ମନ୍ଦରେ। ପ୍ରିୟ ସଜନୀ ପ୍ରାଣ ମିତଣୀ, ମୋହ କରମଟା କେଡ଼େ ମନ୍ଦରେ। ତୁଳସୀ ଭାବି ଯାହା ମୂଳେ ଜଳ ଦେଲି, ତୁଳସୀ ଭାବି ଯାହା ମୂଳେ ଜଳ ଦେଲି, ସେ ତ କଟକି ନାଲି ଖରାରେ। ପ୍ରିୟ ସଜନୀ ପ୍ରାଣ ମିତଣୀ, ମୋହ କରମଟା କେଡ଼େ ମନ୍ଦରେ। ଆଲୋ ଦୋଳ ଯାତ୍ରା ଇହେ ନୁହେଁ ଲୋ ରାଧିକା, ଏ ତ ଯମୁନା ଘାଟ ଲୋ, ଏ ଯମୁନା ଘାଟ। ଆରେ ପୁଅ, ଦୋଳ ଯାତ୍ରାରେ କହିଲେ ଦେଲି ତମେ ମକରନ୍ଦ। କିରେ, ଦୋଳ ଯାତ୍ରାରେ ତ କେତେ ଗୋପପୁରରୁ କେତେ ଲୋକ ଦେଖୁଛନ୍ତି, ଆଁ ସମସ୍ତେ ତ ମକରନ୍ଦ ପାଇଁ ତରି ଯାଇଥାନ୍ତି। ଆଁ କୋଉଠୁ ପାଇବ? ହଁ, ହେ ତାକୁ କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି? ଯତ୍ରୀ ଅଗ୍ରେ ଖେଳେ ଚାଚଲ୍ୟ ଯତିରେ, ଯତ୍ରୀ ଅଗ୍ରେ ଖେଳେ ଚାଚଲ୍ୟ ଯତିରେ, ସବୁରି ସ୍ଥାନରେ ଅଛେ ପୁରୀ, ତାକୁ କିଏ ଅବା ପାରିବ ଧରି? ସେ ତଟେ ଅମୂଲ୍ୟ ଧନ, ସହଜେ ମିଳେ ମନ। କେତେ ଭୋଗୀ ରସି ତପ କରୁଛନ୍ତି, କେତେ ଯୋଗ ରସି ତପ କରୁଛନ୍ତି, ସେ ପାଦ ପଦ୍ମକୁ ପାରିବେ ଧରି, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଆଲୋ ଗୋପ ଗହି ଘାଟ କୂଳେ ସହି, ଦୁଇ ରୂପକୁ ଦେଖିବି ଲୋ, ଦୁଇ ରୂପକୁ ଦେଖିବି। କୃଷ୍ଣ ରୂପ ଗୋଟି ଦର୍ଶନ ପାଇଲେ, କୃଷ୍ଣ ରୂପ ଗୋଟି ଦର୍ଶନ ପାଇଲେ, ଜାଣିବି ତୁ ରାଧା ବୋଲି ମତେ ଦେଖା ସହି। ତୁମେ ଯେବେ ରାଧା ରାଇ ଦେବ ମତେ ସହି।
ଆଲୋ ବଉଳ, ନାଉରୀ ଘର ପୁଅ କହିଲେ ମକରନ୍ଦ କୋଉ ଆଡୁ ଦେଲେ ଯେ ମୁଁ ପାଇଲିନି।
ଆଲ୍ଲା ପାଇଲିନି।
କେଉଁ ମୁଁ କଣ କହିଥିଲି? ଯେତେବେଳେ ନବକୁଞ୍ଜର ବେଶ ହେଇଥିଲା, ଆମେ ଅଷ୍ଟସଖୀ ମାନେ ସବୁ ହାତୀ ବେଶ ଦେଇଥିଲେ।
ହ୍ୟାଲୋ।
ସେତେବେଳେ ପାଇଥିଲା ନା ନାଇଁ ଏ ପକୋଡ଼ା କହିଲୁ? ଛାଡ଼ିଦିଅ ଗୋପ କଥା, ମୁଁ ରାଧାରାଣୀ କରେ। ଏ ବଉଳ, ଛାଡ଼ିଦିଅ ସେ କଥା।
ହଁ, ହ୍ୟାଲୋ।
କହିଲେ ତମେ ଯଦି କୃଷ୍ଣ ମୂର୍ତ୍ତି ଦେଖେଇଦବ ତାହେଲେ ମୁଁ ତମକୁ ପାର କରିଦେବି।
ହଁ କବଳ।
ଏ ଝିଅ, ଏଟା ଗାଲୁଆଟା ବ୍ରହ୍ମାଣ୍ଡ ଗାଲୁଆ, କଣ କରିବୁ କହ?
ଏବଂ ଆଜ୍ଞା ସାର୍। ହଁ ସାର୍। ସାର୍, ପ୍ରତିଶ୍ରୁତିଟା ଦେବି ନା ଆଉ ନାଇଁ?
ସାରି ଦେ
କେମିତି ନାଇଁ? ପଦେ ପଦେ ମୁଁ ଦେବି ନା ଦେବିନି କି? ହଁ ଦେବି, ହଁ ଦେବି।
ପଦ ଦେ।
ହ୍ୟାଲୋ।
ଏ ବଉଳ, ଜଜଙ୍କର ଅର୍ଡର ହେଲା ପଦେ ପଦେ ଦେବା ବୋଲି।
ହ୍ୟାଲୋ।
ହଁ, କଣ କହିଲେ କି ଭାଗବତ କଣ କହିଲା?
ହଁ।
ଉଦ୍ଧବ ମତେ ତୁ ଖୋଜିବୁ, ମୁଁ ମଲେ ମତେ ତୁ ପାଇବୁ। ଏ ବଉଳ, କଣ କହିଲେ?
ହ୍ୟାଲୋ।
ଉଦ୍ଧବ ମତେ ତୁ ଖୋଜିବୁ, ମୁଁ ମଲେ ମତେ ତୁ ପାଇବୁ।
ହଁ କବଳ।
ତୁ ମରିକି ଆଗ ଦେଖା, ତାପରେ ମତେ ତୁ ପାଇବୁ।
ପାଇବ, ହଁ।
କୃଷ୍ଣ କଣ କହିଲେ? କହିଲେ ତମେ ଯଦି ମରିବ ଉଦ୍ଧବ, ତାହେଲେ ଯାଇକି ତମେ ମତେ ପାଇବ।
ପାଇବ।
ତୁ ମରିକି ଆଗ ଦେଖେଇଲୁ ତ ମସ୍ତାନି ବଡ଼ର ଅଂଶ। ତାପରେ କଣ ହେଇଛି କହିଲୁ?
କଣ?
କି ଗୋ ରାଧା ବୋଲି ଯାହାକୁ କହି ଅଧେ ଅଣ୍ଡିରା ଅଧେ କନାଇ। ରାଧା ବୋଲି ଯାହାକୁ କହି ଅଧେ ଅଣ୍ଡିରା ଅଧେ କନାଇ। ଆଉ ଶୁଣ ଗୋ ନାଉରୀ, ଯାହା ପୁଛା କଲ, କୃଷ୍ଣ ଶ୍ରୀ ରାଧା ମୁହିଁ ଗୋ, କୃଷ୍ଣ ଶ୍ରୀ ରାଧା ମୁହିଁ। ଆଉ ଉଦ୍ଧବ ହୋଇ ଯା ମରି ଯା ତୁହି, ଉଦ୍ଧବ ହୋଇ ନ ମରି ଯାଅ ତୁହି, ପାଇବୁ କୃଷ୍ଣ ଦର୍ଶନ ଶୁଣ ବୁଢା ତଳାଇ। କିଆ ପଛରେ ହଉ ଭାଇ ପାଇ ଶୁଣ ଠୋକା ନାଉରୀ। ଏ ବଳ କିଲୋ ଘାଟ ଆସିକି ଛାର କେଉଟିଆ ସେ ମୀନ ମାରିବା ଲୋକ କହୁଛି ମୁଁ ମକରନ୍ଦ ପାନ କରିବି, ତୁ ପାଇବୁ?
ହ୍ୟାଲୋ।
ଆଁ, ତୁ ପରା ସହଜେ ପାପି ଶକୁନିଖିଆ। ଆଁ, ତତେ ଆଜି କୁଚୁ କୁଚା କରିଦେବି ଜାଣିଛୁ ପୁଅ, ମତେ ଚିହ୍ନିଛୁ କିଏ ସେ?
ଏ ଝିଅ,
ଏ ବଳ କିଲୋ ଶ୍ରୀ ଗାରିମା ଶ୍ରୀ ବଡ ପଣ ସ୍ୱାମୀ ଜାଣେ ନା ପୁରୁଷ ମଣିଷ ହେଲେ ଧରଇ ପୁଣି କାଠିଆ କଦଳୀ ତାକୁ ବେସରେ ମାଠିଆ ଡେଗା ମାରୁଥିବ ତାକୁ ହୁଣାରେ ହୁଣା ଭିତର ମାଠିଆ ସୁନା ଦିଅ ଦେବ ତମେ ଘର ବୁଢ଼ା ମାକର ରାମ ଠାକୁର କୋଇଲା ଖାଉଛୁ ରାତି ଅଧର ତୁଇ ପରା ବୁଢା ବୁଢୀ କାଳିକା ବୋଦା କାଳିକା କଦର ହରି ପୁତ୍ର ଏ ବଳ
ହ୍ୟାଲୋ। ଆଉ
ଶୁଣ ମା, ଏଠି ତ ଆଉ କେହି ନାହାନ୍ତି।
ନାହିଁ।
ତା ଭଉଣୀ ରାଣ୍ଡ ସତ୍ୟବତୀ ଏଡେ ବେଧୋଇ ତୋର ବେଧ ବଂଶ କିରେ, ତା ମୁହଁ ପୋଡି ଯାଉ।
ହଁ, ଏଡେ ବେଧ କିଆଁ କହୁଛ?
ଏ ଝିଅ, ତା ଭଉଣୀ ସତ୍ୟବତୀ ରାଣ୍ଡା ଠୁକୁରି କଣ କରିଥିଲା କହିଲୁ?
ଏ ଝିଅ, ଝିଅ, ଏ ଝିଅ, ଭାଷା କହିଛୁ ପ୍ରଥମରୁ ଭାଷା ଖରାପ କରିବନି।
ଇଏ ଏଡ଼ିକି। ଆଜ୍ଞା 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 ସାରେ। ତା ଭଉଣୀ କଣ କଲା ଜାଣିଛୁ କି ନାହିଁ?
କଣ କହିଲ?
ଆରେ ଏଡେ ଅଲାଜୁକି ଭଉଣୀ ତୋହର ବାବାଜୀ ସଙ୍ଗେ ମାତିଲା, ପୋଡିଯାଉ ତମ ବଂଶ ପଡିଯାଉ।
ଛି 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 ଛି, ମୁହଁ ପଡି ଯାଉ ବଡ।
ଏଡେ ଅଲାଜୁକି ଭଉଣୀ ତୋହର ବାବାଜୀ ସଙ୍ଗେ ମାତିଲା, ଆଉ ବିଭାନ ହୋଇଲା ପୁତ୍ର ଜନ୍ମ କଲା, ଆଉ ବିଭାନ ହୋଇଲା ପୁତ୍ର ଜନ୍ମ କଲା, ତୋହର ମନେ ନାହିଁ କିରେ ତୁକ ରାଣ୍ଡାର ଭାଇ।
ମାର୍କେଟ ଉପରକୁ ଆସିଲା ଭଳିଆ ଇଏ ଯୋଗ୍ୟତା ପାଇନାହାନ୍ତି। ଆଁ କୋଉଠୁ ପାଇବୁ ତୁ? ଗାଁ ଗହଳିରେ ବିକିବୁ, ମାର୍କେଟ ଉପରେ ତୁ ବିକେଇ ପାରିବୁନୁ।
ଆହୁରି ମାର୍କେଟରେ ଜଳୁଛୁ।
ହଁ, ଆରେ ସେ କଳି କଲେ ମୁଁ ତାଙ୍କ କଳି ଭଳିଆ ଯଦି କଳି ନ କରିବି, ଦର୍ଶକ କହିବେ ଇଏ ପାରିଲା ନାହିଁ।
ତୋ ଗାଁ ପରା କେହି ଦେଖି ନାହାନ୍ତି।
ଆଜ୍ଞା, ସେ ଯେମିତି କରୁଛନ୍ତି ମୁଁ ଏମିତି କରିବି। କିଲୋ କେଉଟି କନା ଲେଉଟି ଅନା, ଆଜି ଶାଳୀଙ୍କର କାଟିବି ପହ୍ନା, ପଠେଇ ଦେବିଲ ଡାକ୍ତରଖାନା, ହେବ କେତେ ହଇରାଣ, ସବୁଦିନ ପାଇଁ ବେପାର ବୁଡ଼ିବ, ହଜିଯିବ ତୁମ୍ଭ ଜ୍ଞାନ। କିଲୋ ସିଟି ଗୁଟେ ମାଇଲି ତୁ ଆସିଲୁ, ତୋ ଭଉଣୀକି ଡାକିଥିଲୁ। ସିଟି ଗୁଟେ ମାଇଲି ତୁ ଆସିଲୁ, ଭଉଣୀକି ଡାକିଥିଲୁ। ସିଟି ଗୁଟେ ମାଇଲି ତୁ ଆସିଲୁ, ତୋ ଭଉଣୀକି ଡାକିଥିଲୁ। ସମ୍ଭାଳେ ହେ ଏଥର ସମ୍ଭାଳେ ହେ, ତୋ ଭଉଣୀକି ଉଠାଇ ଆଣି ମୋର କଣ କରିବୁ? ଯା ଯା ଗୋଟେ ଛୁଆଟେ ଦବୁ, ଯା ଯା ଗୋଟେ ଛୁଆଟେ ଦବୁ।
ଆଲେ ବଉଲା।
ଥାଉ ସେତିକି ପଦେ, ତାଙ୍କର ପଦେ ତମର ପଦେ ସେତିକି। ଠିକ ଅଛି, ଧନ୍ୟବାଦ। ଏବେ ହରିବୋଲ ଦେଇ ତମେ ବିଦାୟ ନବ।
ଆଜ୍ଞା।
ଆଚ୍ଛା ହଉ, ଛୋଟିଆ ପ୍ରଶ୍ନ ଟିକେ ଦେଇଦବା। ଆଚ୍ଛା ରାଧାମା, ତମେ ଆସିଥିଲ ନା ଫାଷ୍ଟ? ତମର ରାଧାମା ବିବାହଘର ହୋଇଥିଲା। ରାଧାମା, ତମର ବାଲ୍ୟକାଳେ ବିବାହଘର ହୋଇଥିଲା ନାଇଁ କି?
ଆଜ୍ଞା।
ଯଦି ବିବାହଘର ହେଲା, ତୁମ କନ୍ୟା ଯାତ୍ରୀ କିଏ ଆସିଥିଲେ ବର ଛାଡିବା ପାଇଁ ବର ଘରେ?
ଆଜ୍ଞା, ଆମର ବରଯାତ୍ରୀ ସୁବଳ, ସୁଦାମ ସମସ୍ତେ ଆସିଥିଲେ।
ଏ ଝିଅ, ସେ ପ୍ରଶ୍ନ, ତମର ବିବାହଘର ହୋଇଥିଲା ବାଲ୍ୟ କାଳରେ, ତୁମର ବରଯାତ୍ରୀ ଏ କନ୍ୟା ଯାତ୍ରୀ ବର ଘଟିକି କିଏ ଆସିଥିଲା?
ସାର୍, ମୋର ଅଷ୍ଟସଖୀ ଆସିଥିଲେ, ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରା, ଏ ସମସ୍ତେ ଆସିଥିଲେ।
କୁହନ୍ତୁ, ଆପଣଙ୍କ ବିବାହଘର ହେଇଥିଲେ, ଆପଣଙ୍କ ଘରକୁ କନ୍ୟା ଯାତ୍ରୀ କିଏ ଆସିଥିଲେ ବାଲ୍ୟ କାଳରେ?
ଆଜ୍ଞା। ଆଜ୍ଞା, ନିଜେ ଯମୁନା ରାଣୀ।
ସେମ୍ ପ୍ରଶ୍ନ।
ଆଜ୍ଞା, ଯେତେବେଳେ ବାଲ୍ୟକାଳେ ବିବାହ ହୋଇଥିଲା ଆଜ୍ଞା, ଦେବବର ବ୍ରହ୍ମା ଆଉ ଦେବତା ମାନେ ଅଗ୍ନିଦେବ, ସୂର୍ଯ୍ୟଦେବ ଆଉ କୃଷ୍ଣ ନିଜେ ବିବାହ ହୋଇଥିଲା ଆଜ୍ଞା।
ଏ ତମେ ନିଜେ କୃଷ୍ଣ,
ଆଜ୍ଞା, ନିଜେ କୃଷ୍ଣ ଥିଲେ ଆଜ୍ଞା।
ଆଜ୍ଞା, ସେ କୃଷ୍ଣ ପକ୍ଷର ଥିଲେ। ନାରଦ, ବ୍ରହ୍ମା ଏମାନେ ବିଭାଗର କରାଇଥିଲେ।
ଯିଏ ବିବାହଘର କଲା ଆମର ସେ ବୁଝିବା କଣ ଦରକାର? ଆମେ ତ ପଚାରିଥିଲୁ କନ୍ୟା ଯାତ୍ରୀ କିଏ ଆସିଲା ତମ ଘରୁ ଛାଡି।
ଆଜ୍ଞା, କନ୍ୟା ଯାତ୍ରୀ ଥିଲେ ଯମୁନା ନଦୀ, ଆଉ କେହି ନଥିଲେ।
ହଉ, ଗୋଟିଏ ପ୍ରଶ୍ନରେ ସବୁ ଆପଣମାନେ ବିଦାୟ ନିଅନ୍ତୁ, ଆପଣମାନେ ସସମ୍ମାନ ବିଦାୟ ନିଅନ୍ତୁ। ଆସିବେ ନାଥ ଘର ପୁଅ ହରିବୋଲ ଦେଇ ବିଦାୟ ନିଅନ୍ତୁ।